ପ୍ରେମିକ ଘରେ ପ୍ରେମିକାକୁ ହତ୍ୟା ଉଦ୍ୟମ, ମାମଲା ଥାନାରେ। ଏପରି ଘଟଣା ଦେଖିବାକୁ ମିଳିଛି ଯଶୀପୁର ଥାନା ଅନ୍ତର୍ଗତ ଘୋଡ଼ାପଡ଼ସା ଗ୍ରାମରେ। ସେହି ଗ୍ରାମର ଆଶିଷ ମହାନ୍ତ ନାମକ ଜନୈକ ଯୁବକ ନିଜ ପ୍ରେମିକାକୁ ଘରେ କେହି ନଥିବା କହି ନିଜ ଘରକୁ ଡାକି ନେଇ ପରିବାର ସହିତ ମିଶି ମରଣାନ୍ତକ ଆକ୍ରମଣ କରିଥିବା ପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିକଟସ୍ଥ ବିସିଦା ଗ୍ରାମର ନିଦ୍ରା ପିଙ୍ଗୁଆକୁ ଦୀର୍ଘ ଦିନରୁ ପ୍ରେମ କରି ଆସୁଥିଲେ। ତେବେ ଗତକାଲି ନିଜ ଘରେ କେହି ନଥିବା କହି ପ୍ରେମିକ ନିଦ୍ରାକୁ ନିଜ ଘରକୁ ଡାକି ଏପରି ଆକ୍ରମଣ କରିଥିବା ନେଇ ଯଶୀପୁର ଥାନାରେ ମାମଲା ରୁଜୁ ହୋଇଛି। ପ୍ରକାଶ ଥାଉ କି, ଗତକାଲି ଆଶିଷ ମହାନ୍ତ ନିଜ ପ୍ରେମିକାକୁ ସନ୍ଧ୍ୟା 7 ଘଟିକା ସମୟରେ ନିଜ ଘରକୁ କେହି ନଥିବା କହି ଡାକି ନେଇ ପରିବାର ସହିତ ନିସ୍ତୁକ ମାଡ଼ ମାରିବା ସହିତ ଗୋଡ଼ ଏବଂ ହାତକୁ ମାରି ଜଖମ କରି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଦେଇଥିଲେ। ତେବେ ସେଠାରୁ ନିଜ ଜୀବନ ବଞ୍ଚାଇ ଘୁଷୁରି ଘୁଷୁରି ନିକଟସ୍ଥ ଘରକୁ ଆସି ପରିବାରକୁ ଯୋଗାଯୋଗ କରିଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ବି ଅଧିକ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଆଣି ଚିକିତ୍ସା କରୁଛନ୍ତି ପରିବାର ଲୋକେ। ଏହି ଘଟଣାରେ ଲିଖିତ ଅଭିଯୋଗ ଯଶୀପୁର ଥାନା ଅଧିକାରୀ ପାଇବା ପରେ 143/2023ରେ ଏକ ମାମଲା ରୁଜୁ କରି ପ୍ରେମିକର ବାପାକୁ ଅଟକ ରଖି ଅଧିକ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି।